ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରେ ତିରଙ୍ଗା ମୋଟର ସାଇକେଲ ଯାତ୍ରା ଅନୁଷ୍ଠିତ। ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ଏବଂ ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରେ ତିରଙ୍ଗା ମୋଟର ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ଏବଂ ତିନି ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୋଟର ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସାହର ସହ ଜନସାଧାରଣ ସାମିଲ ହୋଇଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଜିଲ୍ଲାପାଳ ଯାତ୍ରାକୁ ସବୁଜ ପତାକା ଦେଖାଇ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରାରେ ଜିଲ୍ଲାପାଳ ମଧୁସୂଦନ ଦାସ, ପୋଲିସ ଆରକ୍ଷୀ ଅଧୀକ୍ଷକ ଜେ.ଆର୍. ରାଘବେନ୍ଦ୍ର ରେଡ୍ଡି ଯୋଗ ଦେଇଥିଲେ। ଆତଙ୍କବାଦୀ ବିରୁଦ୍ଧରେ ଭାରତ ସୈନ୍ୟବାହିନୀଙ୍କ ଉଚିତ ଜବାବ ନେଇ ଅପରେସନ ସିନ୍ଦୁର ପାଇଁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଦେଶବାସୀ ସୈନ୍ୟବାହିନୀଙ୍କ ସମ୍ମାନ, ସ୍ୱାଭିମାନ ଏବଂ ଆମ ଗୌରବ ବୋଲି ଉଲ୍ଲେଖ କରିଛନ୍ତି। ପାକିସ୍ତାନ ମଧ୍ୟରେ ପ୍ରବେଶ କରି ନଅ ଗୋଟି ଆତଙ୍କବାଦୀ ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ କରି ଉଚିତ ଜବାବ ଦେଇଛନ୍ତି। ଜାତୀୟ ପତାକା ନେଇ ଭାରତ ମାତା ଜୟକାରରେ 353 ନମ୍ବର ଜାତୀୟ ରାଜପଥରେ ରାଲି ଅନୁଷ୍ଠିତ ହୋଇଛି। ରାଲିରେ ସଚେତନ ନାଗରିକ, କର୍ମଚାରୀ, ଅଧିକାରୀ, ଯୁବଗୋଷ୍ଠୀ, ନାରୀ ଶକ୍ତି, ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।